8 ମାସ ହେଲା ମିଳୁନି କଳାକାର ଭତ୍ତା। ଜିଲ୍ଲା କଳା ସଂସ୍କୃତି ସଂଘର ଘୋର ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା କଳା ସଂସ୍କୃତି ସଂଘର କଳାକାରମାନେ ଆଜି ଜିଲ୍ଲାପାଳ ଅଫିସ ଆସି ଅଭିଯୋଗ କରିଛନ୍ତି। ପୂର୍ବରୁ ଭତ୍ତା ପାଇ ଆସୁଥିବା କଳାକାରମାନେ 8 ମାସ ହେଲା ଭତ୍ତା ପାଇବାରୁ ବଞ୍ଚିତ। ଡିସିଓଙ୍କ ଅଫିସକୁ ବାରମ୍ବାର ଦୌଡ଼ି ନୟନ୍ତ ହେଉଛନ୍ତି ପରିଣତ ବୟସରେ ଏହି କଳାକାରମାନେ। କଳାକାରମାନଙ୍କୁ ଜୀବିତ ଥିବାର ପ୍ରମାଣପତ୍ର ବର୍ଷରେ 20 ଥର ଲେଖାଏଁ ମାଗିଥିବାର ଅଭିଯୋଗ କରିଛନ୍ତି କଳାକାରମାନେ, ଯାହାକି ସରକାରୀ ସ୍ତରରେ ନିୟମ ରହିଛି, ବର୍ଷକୁ ଥରେ ମାତ୍ର ଜୀବିତର ପ୍ରମାଣପତ୍ର ଦେବାକୁ ପଡ଼ିଥାଏ। ହେଲେ ଡିସିଓ ଭତ୍ତା ପାଇଁ ବାରମ୍ବାର ଜୀବିତ ପ୍ରମାଣପତ୍ର ମାଗୁଥିଲେ ହିଁ କଳାକାରମାନଙ୍କୁ ଭତ୍ତା ମିଳୁନାହିଁ, ଯାହାଫଳରେ ଏ ପରିଣତ ବୟସରେ ଭୁବନେଶ୍ୱର ଯାଇ ମଧ୍ୟ ଅଫିସରେ ବୁଝିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର କଳା ସଂସ୍କୃତି ସଂଘମାନେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିତ ସେଠୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଟିକେ ପରିଚୟ ଦିଅ।
ଗୟାଧର ତରାଇ।
କ'ଣ ଅଭିଯୋଗ ଦିଅ?
ଅଭିଯୋଗ, ଆମେ କଳାକାର 18 ମସିହାରେ ଆମେ ପାଇଯାଉଥିଲୁ, ଆଉ ଅକ୍ଟୋବର ମାସରୁ ଏ ଗୟାଧର ତରାଇ ଆଉ ପାଇପାରୁନାହୁଁ। ତେଣୁ ଅଭିଯୋଗ କରିଛୁ, ଆମକୁ ଯେତେ ଶୀଘ୍ର ଦିଆଯାଉ।
ଆପଣଙ୍କ ଭତ୍ତା, କଳାକାର ଭତ୍ତା ନ ପାଇବାର କାରଣ କ'ଣ ବୋଲି ଭାବୁଛନ୍ତି?
ଆମେ ଦେଇକି ଯାଉଛୁ କାଗଜପତ୍ର, ସେ ତାଙ୍କର ଦେଉନାହାନ୍ତି।
କିଏ କିଏ?
ଆମର ମ୍ୟାଡ଼ାମ୍ ସୋନାଲି ମ୍ୟାଡ଼ାମ୍ କତିରେ ଦିଅନ୍ତୁ, ଆଉ ରମେଶ ଦାସ ବୋଲି ଜଣେ, ତାଙ୍କ କତିରେ ଦେଉ। ଆଉ 25 ତାରିଖରେ ଦେଇଥିଲୁ, ମେ ମାସ 25 ତାରିଖ, ଏପର୍ଯ୍ୟନ୍ତ ପାଇଲୁନୁ। ତେଣୁ ବାଧ୍ୟ ହେଇକିରି ଆମେ ଆସିଛୁ।
କ'ଣ ପରିଚୟ ଦେଲେ?
ମୁଁ ଗଗନ ବିହାରୀ ସିଂ, ପାଲା ଗାୟକ, ଜେଡ଼କେଏସ୍ଏସ୍ର ଭାଇସ୍ ପ୍ରେସିଡେଣ୍ଟ ଅଛି କେନ୍ଦ୍ରାପଡ଼ା ଜିଲ୍ଲା କଳା ସଂସ୍କୃତି ସଂଘର। ଏମାନେ ସମସ୍ତ କଳାକାରମାନେ ଆଜି 6 ମାସ କି 8 ମାସ, 5 ମାସ ହେଲେ ଏପର୍ଯ୍ୟନ୍ତ ତାଙ୍କ କଳାକାର ଭତ୍ତା ପାଇପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଏମାନେ ଭତ୍ତା ପାଉଥିଲେ। ଏବେ ଏମାନଙ୍କ ନାଁ ବାରମ୍ବାର ଦେଉଛନ୍ତି ଆପଣଙ୍କର ତାଙ୍କ ଜୀବିତ ପ୍ରମାଣପତ୍ର। ଜୀବିତ ପ୍ରମାଣପତ୍ର ଏଠୁ ଏଣ୍ଟ୍ରି ହେଇ ଭୁବନେଶ୍ୱର ଯାଉନାହିଁ, ଯାହାକି ଆମ ଡିସିଓ କାହାରି କଳାକାରମାନଙ୍କର ତାଙ୍କ କାଗଜପତ୍ର ଏଠୁ ପଠାଉନାହାନ୍ତି।
ଡିସିଓ କିଏ ଅଛନ୍ତି?
ଡିସିଓ ଅଛନ୍ତି ସୋନାଲି ବେହେରା ମ୍ୟାଡ଼ାମ୍। ଆମ କାଗଜପତ୍ର କାହାରି ଏମାନଙ୍କର ପଠାଉନାହାନ୍ତି। ଆମେ ଭୁବନେଶ୍ୱର ଯାଇଥିଲୁ, ସେଠି ବୁଝିଲୁ ଯେ ତୁମ ନାଁ ଏଣ୍ଟ୍ରି ହେଇନାହିଁ, ଶୋ କରୁନାହିଁ, ଯାହାକି କମ୍ପ୍ୟୁଟରରେ ଶୋ କଲେ ଯାଇ ତୁମେ ପାଇବ। ତେଣୁ ଆମେ ବାରମ୍ବାର ଦୌଡ଼ୁଛୁ ବଡ଼ ଏମାନଙ୍କୁ ନେଇ ଧରି। ଏମାନଙ୍କ ଏପର୍ଯ୍ୟନ୍ତ ଆଜିକି 80-90 ବର୍ଷ ଲେଖା ବୟସ୍କ ଲୋକ ହେଲେଣି, ଏମାନେ ଏପର୍ଯ୍ୟନ୍ତ ଭତ୍ତା ପାଇପାରୁନାହାନ୍ତି।
କେତେ ମାସ ପାଇଥିଲେ, ଏବେ କେତେ ମାସ ହେଲାଣି ପାଉନାହାନ୍ତି?
ଏ 6-7 ମାସ, କାହା 6 ମାସ, କାହା 8 ମାସ, କାହା 9 ମାସ, ଏମିତି ହେଲା ମାନେ ପାଇନାହାନ୍ତି ବର୍ତ୍ତମାନ ସୁଦ୍ଧା।
ପୂର୍ବରୁ ପାଉଥିଲେ?
ପୂର୍ବରୁ ପାଉଥିଲେ ମାସକୁ।
କ'ଣ ଦାବି ରଖିବେ?
ଆମେ ଦାବି ରଖୁ, ସେମାନଙ୍କ କଳାକାର ଭତ୍ତା ଶୀଘ୍ର ଦିଆଯାଉ ଏବଂ ରେସିଓକୁ ଏଠୁ ଶୀଘ୍ର ବଦଳି କରାଯାଉ। ଯଦି ତା ନହେବ, ଜୁଲାଇ 3 ତାରିଖ ଦିନ ଆମେ ସମସ୍ତ କଳାକାରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିବୁ, ଆସି ଅନଶନ କରିବୁ। ସେ କଥା ସିଏ ଜାଣନ୍ତି କାହିଁ କରୁନାହାନ୍ତି, ଦୌଡ଼ୁଛନ୍ତି ବାରମ୍ବାର। ଆମକୁ ଅସହାୟ ବୃଦ୍ଧ ଲୋକମାନଙ୍କୁ ମାନେ ଠିକ୍ ଭାବରେ ବ୍ୟବହାର ମଧ୍ୟ ସେ ଠିକ୍ କରୁନାହାନ୍ତି। ବାରମ୍ବାର କହୁଛି କାଲି ଆସି ଦିଅ, ପୁଣି କାଲି ଦେଲା ପରେ କହୁଛି କାଲି ଆସି ପୁଣି ଦିଅ, ପୁଣି କାଲି ଜିତ ଦେଲେ ପୁଣି କାଲି ଆସି ଦିଅ। ଏମିତି ବାରମ୍ବାର ମାଗିକି ନେଇକି ଯାଉଛନ୍ତି, ସେମିତି ପକେଇକି ରଖୁଛନ୍ତି, ଛାଡ଼ୁନାହାନ୍ତି। ଏଇଭଳି ଭାବରେ ବାରମ୍ବାର ଡିସିଓ ଆମର କରୁଛନ୍ତି।
ଯଦି ଏ ଦାବି ପୂରଣ ନ ହୁଏ?
ଆମେ ସମସ୍ତ କଳାକାର ଜୁଲାଇ 3 ତାରିଖ ଏଠି ଅନଶନରେ ବସିବୁ।